ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୁଢ଼ା ଶାଗୁଣା କହିଲା, ବୁଢ଼ା ହେଲେ ପିଲାମାନେ କାହିଁକି ଛାଡ଼ି ଚାଲିଯାଆନ୍ତି? ଗୋଟିଏ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ଗଛ ଥିଲା। ସେହି ବରଗଛରେ ବିଶ୍ରାମ କରିବାକୁ ପ୍ରତିଦିନ ହଜାର ହଜାର ପକ୍ଷୀ ସେଠାକୁ ଆସୁଥିଲେ। ସେହି ଗଛରେ ରହି ପକ୍ଷୀମାନଙ୍କୁ ବହୁତ ଖୁସି ଲାଗୁଥିଲା। ସେଥିପାଇଁ କୁହନ୍ତି, ଯଦି ଆମେ ଗୋଟିଏ ଜାଗାରେ ଅଧିକ ଦିନ ରହିଯାଉ, ତେବେ ସେହି ଜାଗାକୁ କେବେ ବି ଭୁଲି ହୁଏ ନାହିଁ। ସେହିପରି ପକ୍ଷୀମାନେ ଯେତେବେଳେ ସେହି ବରଗଛରେ ଅଧିକ ସମୟ ରହିଯାଇଥିଲେ, ସେଥିପାଇଁ ସେହି ବରଗଛକୁ ବହୁତ ଭଲ ପାଉଥିଲେ। ଗୋଟିଏ ସମୟର କଥା, ସେହି ଜଙ୍ଗଲରେ ମରୁଡ଼ି ପଡ଼ିଗଲା। ବହୁତ ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ବର୍ଷା ନ ହେବାରୁ ଗଛପତ୍ର ସବୁ ଶୁଖିଗଲା। ସେଠି ସେହି ବରଗଛ ବି ପାଣି ନ ପାଇବାରୁ ଧୀରେ ଧୀରେ ଶୁଖିବାକୁ ଲାଗିଲା। ତାପରେ ପକ୍ଷୀମାନେ ଧୀରେ ଧୀରେ ସେହି ଗଛକୁ ଛାଡ଼ି ଯିବାକୁ ଲାଗିଲେ। ଯେବେ ଦିନେ ସେହି ଗଛ ପୁରା ଶୁଖିଗଲା ଏବଂ ସେହି ଗଛର ପତ୍ର ଏବଂ ଡାଳ ତଳକୁ ଖସିବାକୁ ଲାଗିଲା, ସେହି ବରଗଛରେ ଥିବା ସବୁ ପକ୍ଷୀ ସେହି ଗଛକୁ ଛାଡ଼ି ଅନ୍ୟତ୍ର ଚାଲିଗଲେ। କେବଳ ଗୋଟିଏ ବେସାହାରା ବୁଢ଼ା ଶାଗୁଣା ସେହି ଗଛରେ ରହିଗଲା। ସିଏ ଦେଖିଲା ଯେ ସେହି ଗଛରେ ରହୁଥିବା ସବୁ ପକ୍ଷୀ ସେହି ଗଛକୁ ଛାଡ଼ି ଚାଲିଗଲେ। କିଛି ପକ୍ଷୀ ସେହି ବୁଢ଼ା ଶାଗୁଣାକୁ ଯିବା ପାଇଁ କହିଲେ, କିନ୍ତୁ ସେହି ବୁଢ଼ା ଶାଗୁଣା ଯିବା ପାଇଁ ମନା କରିଦେଲା। ଏବଂ ସେହି ବୁଢ଼ା ଶାଗୁଣାଟି ଭାବିଲା, ମୋର ଜନ୍ମ ଏହି ଗଛରେ ହୋଇଛି ଏବଂ ଗଛରେ ଖେଳିକୁଦି ମୁଁ ବଡ଼ ହୋଇଛି। ମୋ ଜୀବନର ସବୁ ସୁଖ ଏହି ବରଗଛ ହିଁ ଦେଇଛି। ଆଜି ଯେବେ ଏହି ଗଛ ଉପରେ ବିପଦ ପଡ଼ିଛି, ମୁଁ କେମିତି ଏ ଗଛକୁ ଛାଡ଼ି ଚାଲି ଯାଇପାରିବି? ଏହି ଗଛ ମୋତେ ପାଳି ପୋଷି ବଡ଼ କରିଛି। ଏହି ଗଛ ମୋ ସୁଖ ଦୁଃଖରେ ସାଥୀ ହୋଇ ଅଛି। ସେଥିପାଇଁ ମୁଁ ଏହି ବୃକ୍ଷର ଋଣୀ ହୋଇ ରହିବି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଗଛକୁ ଛାଡ଼ି କୁଆଡ଼େ ଯିବି ନାହିଁ। ସେହି ବୁଢ଼ା ଶାଗୁଣା ଶପଥ କରି କହିଲା, ସେ ମରିବା ପର୍ଯ୍ୟନ୍ତ ସେ ଗଛକୁ ଛାଡ଼ି କୁଆଡ଼େ ଯିବ ନାହିଁ। କିଛି ଦିନ ବିତିଗଲା। ତାପରେ ସେହି ଗଛ ପୁରା ଶୁଖି ଖସି ପଡ଼ିବାକୁ ଲାଗିଲା। ସେହି ଶାଗୁଣାଟି ଦିନରେ ଏପଟେ ସେପଟେ ବୁଲି ଖାଉଥିଲା ଏବଂ ରାତିରେ ସେହି ଗଛରେ ଆସି ଶୋଇପଡ଼ୁଥିଲା। ଏମିତି କିଛି ଦିନ ବିତିଗଲା। ଯେଉଁ ପକ୍ଷୀମାନେ ସେଠାରୁ ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ, ସେମାନେ ଭାବିଲେ, ଶାଗୁଣା ଭାଇ ଏବେ ବି ସେହି ଶୁଖିଲା ଗଛରେ ବସି ରହୁଛି। ଚାଲ, ଆମେ ସମସ୍ତେ ସେଠାକୁ ଯାଇ ଶାଗୁଣା ଭାଇକୁ ବୁଝାଇ ତାକୁ ସେଠାରୁ ନେଇ ଆସିବା। ଏକଥା ଭାବି ସବୁ ପକ୍ଷୀ ସେହି ଶାଗୁଣା ପାଖକୁ ଯାଇ ତାଙ୍କୁ ସେଠାରୁ ଆସିବା କଥା କହିଲେ ଏବଂ କହିଲେ, ଆରେ ଶାଗୁଣା ଭାଇ, ତୁମେ କାହିଁକି ଏହି ଶୁଖିଲା ଗଛ ଉପରେ ବସି ରହୁଛ? ତୁମକୁ ଜଣା ନାହିଁ କି ଏହି ଗଛ କେବେଠୁ ମରିଯାଇଛି? ମଲା ଗଛ ସହିତ କାହିଁକି ପଡ଼ି ରହୁଛ? ଶାଗୁଣା ଭାଇ, ଦେଖ, ଏହି ଗଛକୁ ଉଇ ସବୁ କାଟିଲେଣି। ଜୋରରେ ପବନ ହେଲେ ଏହି ଗଛଟି ଭାଙ୍ଗି ଯିବ। ତାପରେ ତୁମେ କୁଆଡ଼େ ଯିବ? ଆମର ଗୁରୁଜନ କହିଛନ୍ତି, ଶତ୍ରୁ, କରଜ, ଅଗ୍ନି ଏବଂ ବିମାରୀ, ଏହି ଚାରୋଟିକୁ ସମୟ ପୂର୍ବରୁ ବନ୍ଦ କରିଦେବା ଦରକାର। ଯେଉଁ ବ୍ୟକ୍ତି ଏହି ଚାରୋଟିକୁ ସମାଧାନ କରିପାରେ ନାହିଁ, ସେହି ବ୍ୟକ୍ତି ସେହିଥିରେ ହିଁ ମରିଥାଏ। ଠିକ୍ ସେହିପରି ତୁମେ ଏହି ଗଛକୁ ଛାଡ଼ି କୌଣସି ଏକ ଭଲ ଗଛ ଦେଖି ଘର କରିନେବା ଉଚିତ। ସେ ସବୁ ପକ୍ଷୀ ବୁଝାଇଲା ପରେ ବି ସେହି ବୁଢ଼ା ଶାଗୁଣା ଯିବା ପାଇଁ ରାଜି ହେଲା ନାହିଁ ଏବଂ କହିଲା, ହେ ପକ୍ଷୀମାନେ, ଏହି ବରଗଛ ହେଉଛି ମୋ ବାପା ମା ସମାନ। ମୋ ବାପା ମା ବି ଜନ୍ମ ଦେବା ପରେ ଏହି ଗଛରେ ମୋତେ ଛାଡ଼ି ଦେଇ ଚାଲିଗଲେ। ତାଙ୍କ ଗଲା ପରେ ମୁଁ ଏହି ଗଛ ଉପରେ ଖେଳି କୁଦି ବଡ଼ ହୋଇଛି। ସେଥିପାଇଁ ମୁଁ ମୋର ସୁଖ ଦୁଃଖ, ହସ ଖୁସି ଏହି ଗଛରେ ରହିଯାଇଛି।
ପିଲାବେଳଠୁ ବୁଢ଼ା ହେବା ଯାଏ ମୋର ସବୁ ଜୀବନ ଏହି ଗଛରେ ହିଁ କାଟିଛି। ଏବେ ଏହି କଠିନ ପରିସ୍ଥିତିରେ ମୁଁ ଏହି ଗଛକୁ ଛାଡ଼ି କେମିତି ଯାଇପାରିବି? ଭକ୍ତ, ସେବକ ଏବଂ ସନ୍ଥ ଯିଏ କୁହନ୍ତି ଯେ ମୁଁ ଆପଣଙ୍କର। ଏହି ଲୋକମାନଙ୍କ ଉପରେ ବିପଦ ପଡ଼ିଲେ ଏମାନଙ୍କୁ ଛାଡ଼ିଦେବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଏମାନଙ୍କୁ ବିପଦରେ ଛାଡ଼ି ଚାଲିଯାଏ, ତାଙ୍କୁ ବହୁତ ବଡ଼ ପାପ ଲାଗିଥାଏ ଏବଂ ଯିଏ ଆପଣଙ୍କର ପାଳନ ପୋଷଣ କରିଛି, ଆପଣଙ୍କ ସୁଖ ଦୁଃଖରେ ଆପଣଙ୍କର ହାତ ଛାଡ଼ି ନାହିଁ, ଏହିଭଳି ମାତା ପିତାଙ୍କୁ ଯେଉଁ ମଣିଷ ଛାଡ଼ିଦିଏ, ସିଏ ବହୁତ ବଡ଼ ଜଘନ୍ୟ ଅପରାଧର ଭାଗୀ ହୁଏ। ସେହିପରି ସନ୍ତାନକୁ କେବେ ବି ଭଗବାନ କ୍ଷମା କରନ୍ତି ନାହିଁ। ସେହି ବୁଢ଼ା ଶାଗୁଣା କହିଲା, ଆରେ ପକ୍ଷୀମାନେ, ମୁଁ ମରିବା ପର୍ଯ୍ୟନ୍ତ ଏହି ଗଛରେ ହିଁ ରହିବି। ତୁମେମାନେ ଏଠାରୁ ଚାଲିଯାଅ। ସେହି ବୁଢ଼ା ଶାଗୁଣାର କଥା ଶୁଣି ପକ୍ଷୀମାନେ ନିରାଶ ହୋଇ ଫେରିଗଲେ। କିଛି ପକ୍ଷୀ କହିଲେ, ଆରେ ଭାଇ, ଏହି ବୁଢ଼ା ଶାଗୁଣାର ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି। ସେଥିପାଇଁ ଏହି ଶାଗୁଣାକୁ ଯେତେ ବୁଝାଇଲେ ବି ବୁଝୁନାହିଁ। ପୁଣି କିଛି ଦିନ ବିତିଗଲା ପରେ ସେହି ପକ୍ଷୀମାନେ ସେହି ଶାଗୁଣାକୁ ବୁଝାଇବାକୁ ଆସିଲେ। ସେଦିନ ବି ସେହି ଶାଗୁଣା ସେହି ଗଛକୁ ଛାଡ଼ିବାକୁ ମନା କରିଦେଲା। ଏଇଥର ସବୁ ପକ୍ଷୀ ତାଙ୍କ ଘରକୁ ଗଲେ ନାହିଁ, ସିଧା ଯାଇ ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିଲେ ଏବଂ ଇନ୍ଦ୍ରଦେବଙ୍କୁ ସବୁ କଥା କହିଲେ। ହେ ଭଗବାନ, ଆମେ ଯେଉଁ ଜଙ୍ଗଲରେ ରହୁଛୁ ସେଠି ଆଉ ବର୍ଷା ହେଉନାହିଁ। ବର୍ଷା ନ ହେବାରୁ ପୁରା ଜଙ୍ଗଲ ଶୁଖିଗଲା ଏବଂ ଗଛପତ୍ର ମଧ୍ୟ ଶୁଖିଗଲା। ତେଣୁ ଜଙ୍ଗଲର ସବୁ ଜୀବଜନ୍ତୁ ଜଙ୍ଗଲକୁ ଛାଡ଼ି ଅନ୍ୟତ୍ର ଯାଇ ରହିଲେ। ସବୁଠୁ ବଡ଼ ଦୁଃଖର କଥା ହେଉଛି, ସେହି ଜଙ୍ଗଲରେ ଯେଉଁ ବରଗଛରେ ଆମେ ସମସ୍ତେ ରହୁଥିଲୁ, ସେହି ବରଗଛରେ ଗୋଟିଏ ବୁଢ଼ା ଶାଗୁଣା ରହୁଛି। ଆମେ ତ ସେହି ଗଛକୁ ଛାଡ଼ି ଚାଲି ଆସିଲୁ, କିନ୍ତୁ ସେହି ବୁଢ଼ା ଶାଗୁଣା ସେହି ଗଛକୁ ଛାଡ଼ି କେଉଁଠିକୁ ଯିବା ପାଇଁ ଚାହୁଁନାହିଁ। ହେ ଭଗବାନ, ଏବେ ତ ସେହି ଗଛ ପୁରା ଶୁଖିଯାଇଛି। ସେ ଗଛ କେତେବେଳେ ବି ଭାଙ୍ଗିଯିବ ତାହା କେହି ଜାଣିନାହାନ୍ତି। ଆମେ ସବୁ ତାଙ୍କୁ ବୁଝାଇବା ପାଇଁ ଯାଇଥିଲୁ, କିନ୍ତୁ ସେହି ଗଛକୁ ଛାଡ଼ିବା ପାଇଁ ରାଜି ହେଲେ ନାହିଁ। ସିଏ କହିଲେ, ମୁଁ ମରିବା ପର୍ଯ୍ୟନ୍ତ ଏହି ଗଛକୁ ଛାଡ଼ିବି ନାହିଁ। ସେଥିପାଇଁ ଆପଣ ନିଜେ ଯାଇ ସେହି ବୁଢ଼ା ଶାଗୁଣାକୁ ବୁଝାନ୍ତୁ, କାଲେ ଆପଣଙ୍କ କଥା ସିଏ ମାନିଯିବେ। ଏହି ପ୍ରକାର ପକ୍ଷୀମାନଙ୍କର ନିବେଦନ ଶୁଣି ତାଙ୍କ କଥାରେ ଯିବା ପାଇଁ ରାଜି ହେଲେ। ତାପରେ ଇନ୍ଦ୍ରଦେବ ସେହି ପକ୍ଷୀମାନଙ୍କ ସହିତ ଯାଇ ସେହି ଜଙ୍ଗଲରେ ପହଞ୍ଚିଲେ ଏବଂ ସେହି ବୁଢ଼ା ଶାଗୁଣାକୁ ବୁଝାଇଲେ ଏବଂ କହିଲେ, ହେ ଶାଗୁଣା, ମୁଁ ଦେବରାଜ ଇନ୍ଦ୍ର, ମୁଁ ତୁମକୁ ବୁଝାଇବା ପାଇଁ ଆସିଛି।
ଏଠି ଗଛ ସବୁ ଶୁଖିକି ଝଡ଼ିଗଲାଣି। ଏହାର ଡାଳ ସବୁ ଶୁଖିକି ଝଡ଼ିଗଲାଣି। ଏଠି ଛାଇ ବି ନାହିଁ ଏବଂ ଏହାର ଗୋଟିଏ ବି ପତ୍ର ନାହିଁ ଏବଂ ତୁମେ ବି ବୁଢ଼ା ହୋଇଗଲଣି। ଯଦି କୌଣସି ଦିନ ତୁମ ଉପରେ ଏହି ଗଛ ପଡ଼ିଯିବ, ତାହେଲେ ତୁମର ମୃତ୍ୟୁ ବି ହୋଇପାରେ। ସେଥିପାଇଁ କହୁଛି, ତୁମେ ଏହି ଗଛକୁ ଛାଡ଼ି କୌଣସି ଏକ ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ଦେବରାଜ ଇନ୍ଦ୍ରଙ୍କର କଥା ଶୁଣି ବୁଢ଼ା ଶାଗୁଣା କହିଲା, ହେ ଭଗବାନ, ଗୋଟିଏ କଥା ମୋତେ କୁହନ୍ତୁ। ଯେତେବେଳେ ମୋର ଜନ୍ମ ହୋଇଥିଲା, ମୋର ମାତା ଏବଂ ପିତା ମୋତେ ଗଛରେ ଛାଡ଼ି ତାଙ୍କର ମୃତ୍ୟୁ ହୋଇଗଲା। ଯେବେ ମୁଁ ଛୋଟ ଥିଲି ଏବଂ ଅସହାୟ ଥିଲି, ମୋତେ ଏହି ଗଛ ପାଳି ପୋଷି ବଡ଼ କରିଛି ଏବଂ ଏହି ଗଛ ଉପରେ ମୁଁ ଖେଳିକୁଦି ବଡ଼ ହୋଇଛି ଏବଂ ଏହି ଗଛରେ ରହି ମୁଁ ବୁଢ଼ା ହୋଇସାରିଛି ଏବଂ ମୋ ଜୀବନ ବି ଏହି ଗଛରେ ଅଛି। ଆଜି ଯଦି ଏହି ଗଛ ଉପରେ କିଛି ବିପଦ ଆସିଛି, ଏହି ବିପଦ ବେଳେ ମୁଁ କେମିତି ଛାଡ଼ି ଚାଲିଯିବି? ପ୍ରାୟତଃ ଲୋକମାନେ ଏଇଆ କରନ୍ତି। ଯେବେ ଲୋକମାନଙ୍କର ଖରାପ ସମୟ ଆସେ, ତାଙ୍କର ବିଶ୍ୱସ୍ତ ଲୋକମାନେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ମୁଁ ସେହି ସ୍ୱାର୍ଥପର ମଣିଷଙ୍କ ଭଳି ନୁହେଁ। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋ ମାତା ପିତା ତୁଲ୍ୟ ଏହି ଗଛର ସାଥିରେ ରହିବି। ସେହି ବୁଢ଼ା ଶାଗୁଣା ଏବଂ ଗଛ ମଧ୍ୟରେ ଏତେ ଭଲ ପାଇବା ଦେଖି ଦେବରାଜ ଇନ୍ଦ୍ର ବହୁତ ଖୁସି ହୋଇଗଲେ ଏବଂ କହିଲେ, ହେ ଶାଗୁଣା, ମୁଁ ତୁମକୁ ବର ଦେବା ପାଇଁ ଚାହୁଁଛି। କୁହ, ତୁମର କ'ଣ ଦରକାର?
ତାପରେ ଶାଗୁଣା କହିଲା, ହେ ଭଗବାନ, ଯଦି ଆପଣ ଦେବାକୁ ଚାହୁଁଛନ୍ତି, ମୋର କିଛି ଦରକାର ନାହିଁ। ଏହି ବରଦାନ ଦିଅ ଯେ ପୂର୍ବ ଭଳି ଏହି ଗଛ ଜୀବିତ ହୋଇ ପତ୍ର ଫୁଲରେ ପରିପୂର୍ଣ୍ଣ ହୋଇଯାଉ ଏବଂ ଏହାର ଆୟୁଷ ବଢ଼େଇ ଦିଅ। ଏମିତି ବି ମୁଁ ବୁଢ଼ା ହୋଇଗଲିଣି, ମୋ ଜୀବନ ତ ଆଉ କିଛି ଦିନ ବାକି ଅଛି। ମୋ ପରେ ଗଛରେ ହଜାର ହଜାର ପକ୍ଷୀ ଖୁସିରେ ରହିବେ, ମୋତେ ବି ଖୁସି ମିଳିବ। ଶାଗୁଣାର କଥା ଶୁଣି ଦେବରାଜ ଇନ୍ଦ୍ର ସେହି ଗଛକୁ ପୂର୍ବ ଭଳି ପତ୍ର ଫୁଲରେ ଭରିଦେଲେ ଏବଂ ପୁରା ଜଙ୍ଗଲରେ ବର୍ଷା କରି ଜଙ୍ଗଲକୁ ପୂର୍ବ ଭଳି କରିଦେଲେ। ସବୁ ଜୀବଜନ୍ତୁ ଏବଂ ପଶୁପକ୍ଷୀ ଯେଉଁମାନେ ଏଇ ଜଙ୍ଗଲକୁ ଛାଡ଼ି ଚାଲି ଯାଇଥିଲେ, ସେହି ସବୁ ପଶୁପକ୍ଷୀ ସେହି ଜଙ୍ଗଲକୁ ଫେରି ଆସିଲେ ଏବଂ ପୂର୍ବ ଭଳି ପକ୍ଷୀମାନେ ସେହି ବରଗଛରେ ରହିବାକୁ ଲାଗିଲେ। ସବୁ ପକ୍ଷୀ ଆସିଲା ପରେ ସେହି ବୁଢ଼ା ଶାଗୁଣାର ସେବା କଲେ। ସେଥିପାଇଁ କୁହାଯାଇଛି, ନିଜ ଲୋକଙ୍କର ଖରାପ ସମୟରେ କେବେ ବି ଛାଡ଼ିବା ଉଚିତ ନୁହେଁ, ଖାସ୍ କରି ଯିଏ ଜନ୍ମ ଦେଇଛନ୍ତି। ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.